ବଲାଙ୍ଗୀର, ଏଠି କରୋନା ମୁକାବିଲା ଏମିତି। ହୋମ୍ ଆଇସୋଲେସନ ରୋଗୀଙ୍କୁ ନଜର ନାହିଁ। କୁଆଡ଼େ ଗଲା ଅକ୍ସିମିଟର ଓ ଥର୍ମୋମିଟର? ନୂଆ ଜିଲ୍ଲାପାଳଙ୍କୁ ଦେଉଛନ୍ତି ଭୁଲ ତଥ୍ୟ, ରିପୋର୍ଟରେ ବିଳମ୍ବ। ସିନ୍ଧେକେଲା, ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅନ୍ତର୍ଗତ ଭବାନୀପାଟଣା ରାୟପୁର 16 ନମ୍ବର ରାଜ୍ୟ ରାଜପଥର ଚାନ୍ଦୋତରା ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇ 3 ଜଣ ଆହତ ହୋଇଛନ୍ତି। ବଲାଙ୍ଗୀର ସିଭିଲ କୋର୍ଟ ପରିସରରେ କର୍ମଚାରୀ ଓ ଓକିଲଙ୍କ ଆଣ୍ଟିଜେନ୍ ଟେଷ୍ଟ ଓ ଓକିଲ ସଂଘର ଜିଲ୍ଲାପାଳଙ୍କ ସହ ଆଲୋଚନା। ବଲାଙ୍ଗୀର ଯୁବ କଂଗ୍ରେସ ସଭାପତି ପ୍ରେମ ପ୍ରକାଶ ମିଶ୍ରଙ୍କ ବାପା ଅକ୍ଷୟ କୁମାର ମିଶ୍ର ଓ ମା ତରଙ୍ଗିଣୀ ମିଶ୍ରଙ୍କ କରୋନାରେ ପରଲୋକ ଘଟିଛି। ବାପା ମାଙ୍କ ମୃତ୍ୟୁ ପାଇଁ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଦାୟୀ ବୋଲି ସେ ଅଭିଯୋଗ କରିଛନ୍ତି। ବଲାଙ୍ଗୀର ସଟ୍ଡାଉନ୍ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର। ବଲାଙ୍ଗୀର ଅବସରପ୍ରାପ୍ତ ଜେଲର ବିଭୂତିଭୂଷଣ ପାଣ୍ଡିଆଙ୍କ 76 ବର୍ଷ ବୟସରେ ପରଲୋକ ହୋଇଛି। କ୍ରୀଡ଼ା ଶିକ୍ଷକ ତ୍ରିପୁରାରୀ ପଣ୍ଡା 70 ବର୍ଷ ବୟସରେ ପରଲୋକ ହୋଇଯାଇଛି। ବଲାଙ୍ଗୀର ପାଟନା ହୋଟେଲ ଛକରେ ରହୁଥିବା ରାଜାରାମ ପଟ୍ଟନାୟକଙ୍କ ଭାଇ ଗଣେଶ ରାମ ପଟ୍ଟନାୟକଙ୍କ 63 ବର୍ଷ ବୟସରେ ପରଲୋକ ଘଟିଛି। ଉଜୁଡ଼ିଗଲା ଖୁସିର ସଂସାର। ବଲାଙ୍ଗୀର, ପୁଅ ପରେ ବାପାଙ୍କ ମୃତ୍ୟୁ। ପୁଅ ମୃତ୍ୟୁ ଖବର ନ ଜାଣି ବାପାଙ୍କ ଦେହାନ୍ତ ହୋଇଗଲା। କରୋନାର କରାଳ ରୂପକୁ କେହି ବିଶ୍ୱାସକୁ ନେଲେନି। ବଲାଙ୍ଗୀର ଅମିତ ମେଡିକାଲର ପ୍ରଦୀପ ମିତ୍ତଲ ଓ ତାଙ୍କ ପୁଅ ଅମିତ ମିତ୍ତଲଙ୍କ କରୋନାରେ ମୃତ୍ୟୁବରଣ ଘଟଣା ଏବେ ବି ସହରରେ ଆଲୋଚନାର ବିଷୟ ହୋଇଛି। ପାଟନାଗଡ଼, କରୋନାକୁ ନେଇ ପାଟନାଗଡ଼ ଏନ୍ଏସି ପକ୍ଷରୁ ଏକ ଜନସମ୍ପର୍କ ସଚେତନା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମଙ୍ଗଳବାର ଗଣମାଧ୍ୟମର ପ୍ରତିନିଧିଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଡୁଡୁକା, ବର୍ଷା ଯୋଗୁଁ ଆଗଲପୁର ବ୍ଲକ ଉପରବାହାଲ ପଞ୍ଚାୟତ ମହୁଲପାଲି ଗ୍ରାମର ବାସିନ୍ଦା ଭାଗୀରଥୀ ସାହୁଙ୍କ ମାଟି ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ପ୍ରଶାସନ ତୁରନ୍ତ ଆର୍ଥିକ ସହାୟତା ପ୍ରଦାନ କରିବା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଦୁଲଦୁଲି କଳାକାର ଜିଲ୍ଲାପାଳଙ୍କୁ ଭେଟିଲେ। ବଲାଙ୍ଗୀର, ଦୀର୍ଘ 6 ମାସ ହେଲା କରୋନା କଟକଣା ଯୋଗୁଁ ଦୁଲଦୁଲି କଳାକାର ବିପଦରେ ପଡ଼ିଛନ୍ତି। ଜାକଜମକରେ ଯାନିଯାତ୍ରା କିମ୍ବା ବିବାହ ଉତ୍ସବ ହେଉନାହିଁ। କଳାକାରମାନେ ନିଜ ରୋଜଗାର ହରାଉଛନ୍ତି। ସରକାର ଦୁଲଦୁଲି କଳାକାରମାନଙ୍କୁ କାର୍ଯ୍ୟକ୍ରମ କରିବାକୁ ଅନୁମତି ଦିଅନ୍ତୁ ବୋଲି ଦାବି କରାଯାଇଛି। ଦାବି ପୂରଣ ନହେଲେ ସମସ୍ତ ବାଦ୍ୟଯନ୍ତ୍ରକୁ ସରକାର କିଣି ନିଅନ୍ତୁ ବୋଲି କଳାକାରମାନେ କହିଛନ୍ତି। ଫାର୍ମାସିଷ୍ଟ ସଂଘର ନିନ୍ଦା। ବଲାଙ୍ଗୀର ସିନ୍ଧେକେଲା ସିଏଚ୍ସିର ମୋବାଇଲ ହେଲ୍ଥ ୟୁନିଟ୍ର ଫାର୍ମାସିଷ୍ଟ ମାନିନୀ ଦରୁଆଙ୍କୁ ବିଏଏମ୍ ଫାର୍ମାସିଷ୍ଟ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ବଲାଙ୍ଗୀର ଜିଲ୍ଲା ଫାର୍ମାସିଷ୍ଟ ସଂଘ ସଭାପତି ରାଧାମାଧବ ମିଶ୍ର ଓ ସମ୍ପାଦକ ଚିଦାନନ୍ଦ ବେହେରା ନିନ୍ଦା ପ୍ରକଟ କରିଛନ୍ତି। କଣ୍ଟାବାଞ୍ଜି, ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ଘଟଣାକୁ ବ୍ରାହ୍ମଣ ମହାସଂଘର ନିନ୍ଦା। ବନ୍ୟା କ୍ଷୟକ୍ଷତି ମରାମତି ଅନୁଦାନ ବି ପଡ଼ିରହିଛି। ଦେଓଗାଁ ବ୍ଲକର ଅନୁଦାନ ଟଙ୍କାରେ କର୍ମୀ ପୋଷା। ଦେଓଗାଁ ବ୍ଲକର ଉନ୍ନୟନ କାମ ପାଇଁ ଆସୁଥିବା ଟଙ୍କାରେ କିଏ ଠିକା କାମ କରିବ ସେ ନେଇ ବିଭିନ୍ନ ଦଳର ନେତାଙ୍କ ମଧ୍ୟରେ ପତିଆରା ଲଢ଼େଇ ଓ ତୁ ତୁ ମେଁ ମେଁ ଚାଲିଛି। ପୁଣି କେଉଁଠାରେ ସଲାସୁତୁରାରେ ବି ଭାଗବଣ୍ଟା ହେଉଛି। ଭାଗବଣ୍ଟା ହୋଇନପାରିଲେ କାମ ହୋଇପାରୁନି ଏବଂ ଏଥିଲାଗି ଟଙ୍କା ପଡ଼ି ରହିଛି, ନଚେତ୍ ଫେରିଯାଉଛି। ପ୍ରଶାସନ ଷ୍ଟେସନାରୀ ଦୋକାନ ଭାଙ୍ଗିବା ଘଟଣା, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହର ତହସିଲ ରାସ୍ତାରେ ଦିବ୍ୟାଙ୍ଗ ଯୁବତୀ ରୂପଲ ସିଂ ମାଖିଜାଙ୍କ ଏକ ଷ୍ଟେସନାରୀ ଦୋକାନ ଭଙ୍ଗାଯାଇଥିଲା। ସେଠାରେ ତାଙ୍କୁ ନ୍ୟାୟ ନ ମିଳିବାରୁ ମଙ୍ଗଳବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ଉଦ୍ୟମ କରିବା ବେଳେ ପୁଲିସ ତାଙ୍କୁ ବାଧା ଦେଇଥିଲା। ପରେ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କୁ ଏକ ଦାବିପତ୍ର ଦେଇଥିଲେ। କମୁନି କରୋନା, ସରୁନି ଦୁଃଖ। ବଲାଙ୍ଗୀର, ଖେଳ ଶହେ ଶହେରେ। ବଲାଙ୍ଗୀର ଜିଲ୍ଲାରେ ଏବେ କରୋନା ଟି-20 ମ୍ୟାଚ୍ ଖେଳିବା ଆରମ୍ଭ କଲାଣି। 50ରୁ ତଳକୁ ଗ୍ରାଫ୍ ଆସୁନଥିବା ବେଳେ ଗତ କିଛି ଦିନ ତଳେ ଶହେ ଶହେରେ କରୋନା ଖେଳ ଚାଲିଛି। ଜଣେ ଅଧେ ନୁହେଁ, ଶତାଧିକ ସଂଖ୍ୟାରେ ଲୋକେ ସଂକ୍ରମିତ ହେଉଛନ୍ତି। ସେହିପରି ମୃତ୍ୟୁ ସଂଖ୍ୟା ବି ବିବ୍ରତ କଲା ଭଳି ହୋଇଛି। ଏହି ମର୍ମରେ କରୋନା ମୁକାବିଲା ପାଇଁ ସାଧାରଣ ଲୋକେ, ପ୍ରଶାସନ, ରାଜନେତା, ସାମାଜିକ କର୍ମୀଙ୍କ ମଧ୍ୟରେ ସମନ୍ୱୟ ରହିଲେ ଆଗାମୀ ଦିନରେ କରୋନା ଲଢ଼େଇ ପାଇଁ ପଥ ସୁଗମ ହେବ ବୋଲି ମତ ପ୍ରକାଶ ପାଇଛି। ଟ୍ରାକ୍ଟର ତଳେ ଚାପି ହୋଇ ଶ୍ରମିକ ମୃତ। ଦେଓଗାଁ ଜରାସିଂହା ରାସ୍ତା ଆଦର୍ଶ ବିଦ୍ୟାଳୟ ନିକଟରେ ଇଟା ବୋଝେଇ ଟ୍ରାକ୍ଟର ଚକ ତଳେ ଚାପି ହୋଇ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଯାଇଛି। କରୋନା କଟକଣା କଡ଼ାକଡ଼ି ଦାବି।
ଟିଟଲାଗଡ଼ ସହରର ଗଳିକନ୍ଦିରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ନେଇ ପୌର ପରିଷଦ ପକ୍ଷରୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଉଚ୍ଚଶିକ୍ଷା ପାଇଁ ସହାୟତା। ବଙ୍ଗୋମୁଣ୍ଡା ବ୍ଲକ ମୁଣ୍ଡପଦର ପଞ୍ଚାୟତ ଅନ୍ତର୍ଗତ ଗୋବିନ୍ଦପୁର ଗାଁର ଆଦିବାସୀ ଝିଅ ଅର୍ଥ ଅଭାବରୁ କଲେଜରେ ନାମ ଲେଖାଇ ପାରୁନଥିବା ବେଳେ ଜିଲ୍ଲା କନ୍ଧ ସମାଜ ଯୁବ ସଂଗଠନ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ଅନଲାଇନ୍ ଶିକ୍ଷାରୁ ଦୂରରେ ଛାତ୍ରଛାତ୍ରୀ। ଆଗଲପୁର ବ୍ଲକରେ ପ୍ରାୟ 80 ଭାଗ ଛାତ୍ରଛାତ୍ରୀଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବାରୁ ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷା ବ୍ୟବସ୍ଥାରୁ ବଞ୍ଚିତ ହେଉଛନ୍ତି। ବିଡିଓଙ୍କୁ ମରଣାନ୍ତକ ଆକ୍ରମଣ, ଅଭିଯୁକ୍ତ ଗିରଫ। ଟିଟିଲାଗଡ଼ ବ୍ଲକ ବିଡିଓଙ୍କୁ ବିଜେପି ନଗର ସମ୍ପାଦକ ମାଡ଼ ମାରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିବା ବେଳେ ଅଭିଯୁକ୍ତକୁ ପୁଲିସ ଗିରଫ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ବିଜେଡି ବିଜେପି ମଧ୍ୟରେ ଠିକା କାମ ଭାଗବଣ୍ଟାକୁ ନେଇ ଏହି ଘଟଣା ଘଟିଥିବା ଆଲୋଚନା ହେଉଛି। ଜାତୀୟ ଅନଲାଇନ୍ ଚିତ୍ରାଙ୍କନରେ ସଫଳତା। ବଲାଙ୍ଗୀର ସଇଁତଳା ପବ୍ଲିକ ସ୍କୁଲର ପଞ୍ଚମ ଶ୍ରେଣୀର ଛାତ୍ରୀ ପ୍ରଶଂସା ପ୍ରିୟଦର୍ଶିନୀ ସବ୍ ଜୁନିୟର ବର୍ଗରେ ତୃତୀୟ ସ୍ଥାନ ଅଧିକାର କରିଥିଲେ। ବେଧଡ଼କ ଚାଲିଛି ବାର୍ହା ଶିକାର। ଦେଓଗାଁ ସଇଁତଳା ବନଖଣ୍ଡରେ ବେଧଡ଼କ ଭାବେ ଚାଲିଛି ବାର୍ହା ଶିକାର। କିନ୍ତୁ ଶିକାରୀକୁ କାବୁ କରିବା ବଦଳରେ ଶିକାରୀଠୁ ଉପହାର ନେଇ ଚୁପ୍ ରହୁଛନ୍ତି ବନ ବିଭାଗ। ଫଳରେ ଦେଓଗାଁ ଅଞ୍ଚଳରେ ବନ୍ୟଜନ୍ତୁ ଶିକାର କମିବା ବଦଳରେ ବୃଦ୍ଧି ପାଇବାକୁ ଲାଗୁଛି। ତୁଷରାରେ ଜନସମ୍ପର୍କ ଅଭିଯାନ। ତୁଷରା ଏନ୍ଏସି କାର୍ଯ୍ୟାଳୟ ସଭାଗୃହରେ ଏନ୍ଏସି ପକ୍ଷରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ଅଭିଯାନ ଚତୁର୍ଥ ଦିନରେ ତୁଷରା ବାର୍ ଆସୋସିଏସନର କର୍ମକର୍ତ୍ତାମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଗରିବ ପରିବାରକୁ ସହାୟତା। ବଙ୍ଗୋମୁଣ୍ଡା ବ୍ଲକ ଗନ୍ଧର୍ଲା ପଞ୍ଚାୟତ ଅନ୍ତର୍ଗତ ବରକାନୀ ଗାଁର ସ୍ୱର୍ଗତ ଧାମନ ମାଝୀଙ୍କ ପୁଅ ନିରାକାର ମାଝୀ ବାପାଙ୍କ ମୃତ୍ୟୁ ପରେ ମା ଛାଡ଼ି ଚାଲିଯିବାରୁ ଅନାଥ ହୋଇପଡ଼ିଛନ୍ତି। ଏନେଇ ସମାଜସେବୀ ଅଜିତ ଯୋଶୀ ବରକାନୀ ଗାଁଠାରୁ 2 କିଲୋମିଟର ଦୂର ପାଦଚଲା ରାସ୍ତାରେ ଚାଲି ଚାଲି ତାଙ୍କ ନିକଟକୁ ପହଞ୍ଚି ସହାୟତାର ହାତ।